ଦେଖନ୍ତୁ, ଆମର କିଛି ଦିନ ତଳେ ଭାଜପା ସରକାର ଦ୍ୱାରା ଯୋଉ 33% Women Reservation Act bill pass ହବାକୁ ଯାଉଥିଲା, ସେଇ ବିଲ୍ ମାନେ ଆମର ଯେମିତିକି ଆମେ ସମସ୍ତେ ନାରୀ ସଶକ୍ତିକରଣ କଥା, ଓମେନ୍ ଏମ୍ପାୱାରମେଣ୍ଟ କଥା ମାନେ ବାର ବାର ଆମେ କହୁଛୁ, ଯେଟା କି ମାନେ ମୋଦିଜୀ ବି ବାର ବାର ଏମ୍ଫାସିସ୍ ଦିଅନ୍ତି। ସେଟା ପାଇଁ ସେ ଆମ ନାରୀ ମାନଙ୍କ ପାଇଁ 33%ର ଓମେନ୍ ରିଜର୍ଭେସନ ଆକ୍ଟ ଆଣିଥିଲେ, ଯାହା ଦ୍ୱାରା କି ଆମର ଲୋକସଭା ପାର୍ଲିଆମେଣ୍ଟ ହଉ କି ଆମର ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ମାନେ ଆମର ବିଧାନସଭା ହଉ, ସେଟାରେ ଆମେ 33% ସଂରକ୍ଷଣ ପାଇଥାନ୍ତେ। ଦେଖନ୍ତୁ, ଆମ ନାରୀ ମାନଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ ବି ତ ଆଗକୁ ନାରୀ ଦରକାର। କିନ୍ତୁ ବିରୋଧୀ ଯେମିତିକି କଂଗ୍ରେସ ହଉ, ବିଜେଡ଼ି ହଉ, ଟିଏମସି ହଉ ଏଟସେଟ୍ରା, ସେମାନଙ୍କର ଏଗେନଷ୍ଟ ଭୋଟିଂ ଯୋଗୁ, ଯୋଉଟା କି 230 ଏଗେନଷ୍ଟ ଭୋଟିଂ ଯାଇଛି, ସେ ବିଲ୍ ରୁ ଆମେ ବଞ୍ଚିତ ହେଇଗଲେ। ସେ ବିଲ୍ ପାସ୍ ହବାକୁ କ୍ୟାନସେଲ ହେଇଗଲା। ଦେଖନ୍ତୁ, ଯଦି ସେଇ କଂଗ୍ରେସ ଆଉ ବିଜେଡ଼ି ସେମାନେ ନାରୀଙ୍କ ସମ୍ମାନ କଥା କହୁଛନ୍ତି, ନାରୀଙ୍କୁ ନେଇ ରାଜନୀତି କରୁଛନ୍ତି ଯେ ମା ମାନଙ୍କ ସମ୍ମାନ, ନାରୀ ମାନଙ୍କ ସମ୍ମାନ, ତାହେଲେ ସେମାନେ ଏଇ ଜିନିଷର ଏଗେନଷ୍ଟରେ କଣ ପାଇଁ ଭୋଟ ଦେଲେ, ଯୋଉଟା ପାଇଁ କି ଆମେ ବଞ୍ଚିତ, ଆମେ ନାରୀ ମାନେ ନିଜେ ବଞ୍ଚିତ ହେଇଗଲୁ ସେଇଟାରୁ, ଯୋଉଟା କି ଆମେ ବହୁତ ବେନିଫିଟ ପାଇଥାନ୍ତୁ? ତ ସେଥିପାଇଁ ଆମେ ନାରୀ ମାନେ ଆଜି ସମସ୍ତେ ଆସିଛୁ, ଯୁବ ଶକ୍ତି, ଯୁବ ନାରୀ ମାନେ ଆମେ ସବୁ ଏଠି ଧାରଣା ଦେଇଛୁ ଯେ ଆମେ ଆମର ସମ୍ମାନ ଆମେ ବାପସ ଚାହୁଁଛୁ। ଯୋଉ ଅପମାନ ଆମକୁ କଂଗ୍ରେସ ଆଉ ବିଜୁ ଜନତା ଦଳ ଦେଇଛନ୍ତି, ସେଇଟା ଆମେ ବାପସ ଚାହୁଁଛୁ, ଯୋଉଟା କି ଆଗାମୀ ଦିନରେ ଆମେ ସମସ୍ତେ ନାରୀ ଶକ୍ତି ମିଶିକି ମ୍ୟୁନିସିପାଲିଟି ଇଲେକ୍ସନ ହଉ କି ପଞ୍ଚାୟତ ନିର୍ବାଚନ ହଉ, ଆମେ ସେମାନଙ୍କୁ କଡା ଜବାବ ନିହାତି ଦବୁ।
ଦେଖନ୍ତୁ, ଆଜି ଆମେ ସମସ୍ତେ ନାରୀମାନେ ଏକତ୍ରିତ ହେଇଛୁ, କାରଣ କିଛି ଦିନ ତଳେ ଯେଉଁ ମହିଳା ସଶକ୍ତିକରଣ ଯେଉଁ ବିଲ୍ ଲୋକସଭାରେ ପାସ୍ ହେବାର ଯାଉଥିଲା, ତ କ'ଣ ହେଲା ନା ସେଥିରୁ ବିରୋଧୀ ଦଳମାନେ ମାନେ ଏଗେନଷ୍ଟ ଭୋଟିଂ ଦ୍ୱାରା ସେମାନେ ସେଇ ଇଏ ବିଲ୍ଟାକୁ କ୍ୟାନସେଲ୍ କରିଦେଇଛନ୍ତି। ତ ଏଥିପାଇଁ ମୁଁ କହିବି କି ବିଲ୍ଟା ପାସ୍ ହେଇଥିଲେ ଆଗକୁ ମହିଳାମାନେ କିଛି ବଢ଼ିବା ପାଇଁ ସୁଯୋଗ ପାଇଥାନ୍ତେ, କିନ୍ତୁ ସେଇଟା ନ ହେଇ ବିଲ୍ଟାକୁ କ୍ୟାନସେଲ୍ କରିଦେଲେ। ତ ସେଥିପାଇଁ ଆମେ ସମସ୍ତେ ମହିଳା ଓ ନାରୀମାନେ ଏକତ୍ରିତ ହୋଇ ଆମ ସମ୍ମାନକୁ ଆଉ ହକ୍କୁ ଆମେ ସମସ୍ତେ ମିଶିକି ସ୍ୱର ଉତ୍ତୋଳନ କରୁଛୁ।